ହରି ହେ। ସଂସାର ସାଗରୁ ପାର ହେବା ପାଇଁ ଦୁଇ ପାଖେ ଅଛି ଦୁଇ ନା, ଦୁଇ ପାଖେ ଅଛି ଦୁଇ ନା। ଜୀବନର ସଙ୍ଗୀ ସୁଖ ଦୁଃଖ ଭାଗି, ଜଣେ ଭାରି ଯାକୁ ଜଣେ ହେବା, ଜଣେ ଭାରି ଯାକୁ ଜଣେ ହେବା। ସଂସାର ସାଗରୁ ପାର ହେବା ପାଇଁ ଦୁଇ ପାଖେ ଅଛି ଦୁଇ ନା, ଦୁଇ ପାଖେ ଅଛି ଦୁଇ ନା। ଜୀବନର ସଙ୍ଗୀ ସୁଖ ଦୁଃଖ ଭାଗି, ଜୀବନର ସଙ୍ଗୀ ସୁଖ ଦୁଃଖ ଭାଗି, ଜଣେ ଭାରି ଯାକୁ ଜଣେ ହେବା, ଜଣେ ଭାରି ଯାକୁ ଜଣେ ମା। ପେଟେ ଖାଇଥିଲେ ମୋଟେ ଖାଇ ନାହିଁ, ମା କହୁଥିବ ଖା ଖା। ପେଟେ ଖାଇଥିଲେ ମୋଟେ ଖାଇ ନାହିଁ, ମା କହୁଥିବ ଖା ଖା। ଖାଇବି ମାଗିଲେ ଭାରିଜା କହିବ, ଖାଇବି ମାଗିଲେ ଭାରିଜା କହିବ, ଉଠ ଉଠ ଯା ଯା, ଉଠ ଉଠ ଯା ଯା। ଏ ଅଙ୍ଗ ଶପଥ ଦେଖିଆ ଜନନୀ କାନ୍ଦି ଛାତି କରିଦେବ ଓଦା। ଏ ଅଙ୍ଗ ଶପଥ ଦେଖିଆ ଜନନୀ କାନ୍ଦି ଛାତି କରିଦେବ ଓଦା। ଭାରିଜା କହିବ ଚାରି ଖଣ୍ଡ କାଠ, ଭାରିଜା କହିବ ଚାରି ଖଣ୍ଡ କାଠ, ହାଣୁ ହାଣୁ ହେଲା ଏତେ ବାଧା, ହାଣୁ ହାଣୁ ହେଲା ଏତେ ବାଧା। ବାବୁରେ, କିଛି ଭିକ୍ଷା ମାଗିବାକୁ ପଡିବ ରେ ବାବୁ, ପଡିବ ରେ ବାବୁ। ଆଉ ଭିକ ମଗା ଭିକାରୀ ମୁଁ ବାବୁ ପତାଇଛି ଥାଳ।
ଦ୍ୱାରୁ ମାଗ ଫେରା ଦେବ। ପ୍ରେତ ମୁଖ ଯାଇ ଯମଦ୍ୱାର ରେ ପଡ଼ିବ। ଆଜ୍ଞା।
ନହାରେ ଅନ୍ଧାରିଆ ଆଡେ ଜନି ଛୁଆ ଧରା ହଗିରି ପିଟି ପକେଇବେ।
ନାହିଁ ଆଜ୍ଞା।
ଖାଲି ଲାଇଟରେ ଲାଇଟରେ ମାଗ।
ଆଜ୍ଞା, ମୁଁ ଅଟଇ ତୁମ୍ଭ ପୁଅ, ମୋ ଠାରେ ବାବୁ ନୁହ ନିର୍ଦୟ ସୁଜନେ। ଶିବ ଥାଳେ କିଛି ଦାନ ଦିଅ ସୁଜନେ। ଆଜ୍ଞା, ସତ୍ୟ ଯୁଗେ ଦାନି ଥିଲା ସେ ଭଳି ରାଜନ। ସତ୍ୟ ଯୁଗେ ଦାନି ଥିଲା ସେ ଭଳି ରାଜନ। ଦାନ ବଳେ ଦେଇଥିଲା ସେ ତିନି ଭୁବନ। ତ୍ରେତୟାରେ ଦାନି ଥିଲା ହରିଶ୍ଚନ୍ଦ୍ର ରାଜା। ଦାନ ବଳେ ବିକ୍ରି କଲେ ସେ ପୁତ୍ର ଭାରିଯା।
ନାଥେ।
ଆଜ୍ଞା।
ମନ ଯୋଉ ମୋ ନାକ ସିଧା।
ଆଜ୍ଞା।
ଏ ବ୍ରଜନାଥପୁର ଏରିଆକୁ ଜହନି ନହେଲେ ଢୁକି ଦେବେ, ଇଆଡ଼େ ପଳେଇ ଆସ।
ଆଜ୍ଞା, ଦ୍ୱାପରରେ କର୍ଣ୍ଣ ରାଜା ଦେଇଥିଲେ ଦାନ। ଦାନ ଦେଇଥିଲେ ପୁତ୍ର ସେ ସେ କେଶନ ସାଧୁ ଜନ ଆହେ ସାଧୁ ଜନ। ଏହି ଠାର ଶୁଣ ଦେଇ ମନ। ଆଜ୍ଞା, କଳି ଯୁଗେ ଧର୍ମପଦ ଦେଇଥିଲା ଦାନ। ଦାନ ବଳେ 1200 କାରିଗର ପୁଣ। 12 ବରଷର ପରା ବାଳୁ ନନ୍ଦନ। 1200 କାରିଗର ରଖିଲା ଜୀବନ।
କେତେ ମାଗିଲ କି?
ନାଇଁ ହେଲା।
ଟିକେ କୁଥେଇ ହଉଛ।
କଣ କରିବା ଆଜ୍ଞା, ନାଥର ଅନେକ ଦୁଃଖ।
ତମେ ଅନ ଶୁଣ।
ଆଜ୍ଞା।
ଖୁଚୁରା ତିକ ତମେ ରଖ, ନୋଟ ତିକ ମତେ।
ନାଇଁ, ଖୁଚୁରା ତମେ ଭାରି ଓଜନ ଭରା ମତେ ବହୁତ ଆଜ୍ଞା।
ନାଇଁ, ମୋର ଖୁଚୁରା ଦରକାର ନାହିଁ, ମୋର ନୋଟ ଦରକାର।
କଣ କରିବା, ଧର।
ହଁ, ଦିଅ। ଯାହା ନାଥ ନାହିଁ ଦେଲେ।
ଆଜ୍ଞା, ଯେ ପଇସା ଦେଲି କଣ ହେଇତି କି? ମୋ ମାଇପ କୁଆଡେ ପଳେଇକି ଛାଡ଼ିକିନି।
ମଲା।
ତମ କଥା ଦାୟିତ୍ୱ ରହିଲା, ମତେ ଆଣିକିନି ମେଣ୍ଢ ଝଟକିନି ଚଢୁ।
ଇଏ ତମ ଯୁଗର ମାଇପରା କେମିତି ଖାଲି ପଳଉଛି କୁଆଡେ?
କଣ କରିବା ଆଜ୍ଞା, ମାଗି ଖିଆ କଣ ରହୁନାହାନ୍ତି।
ତମ ଯୋଉ ଚେହେରା ଦେଖିଲେନି କି?
ଆଜ୍ଞା।
ମତେ ଦୁଃଖ ଲାଗୁଛି।
ସତେ କି?
ହଁ।
କଣ କରିବା ଆଜ୍ଞା, ମୁଇଁ ତ ତା ଚିନ୍ତାରେ ପୁରା କଣ୍ଟା ଆଉ।
ତମେ କୁଆଡୁ କୁଆଡୁ ବୁଲିକି ଆଇଲନି?
କଣ କରିବା, ସାରା ଓଡ଼ିଶା ଫାଳେ ଆଇସାରିଲିନି।
ଦେଖିବା।
କହିବି ବାବୁରେ ଆଜ୍ଞା, ପ୍ରିୟା ଗୁଣ ଝୁରି ଝୁରି ପଣ୍ଡିତେ ସୁଲେଇ ପାଳୁ ବାହାରି। ପ୍ରିୟା ଗୁଣ ଝୁରି ଝୁରି ପଣ୍ଡିତେ ସୁଲେଇ ପାଳୁ ବାହାରି। ନୀଳାଞ୍ଚଳେ ଯାଇ କଲି ଗୁହାରି ସୁଜନେ ଆହା ସାମନ୍ତେ। କାଳେ ମିଳିଯିବ ସୁନା ଗୋରି ପ୍ରଧାନେ। ଆଜ୍ଞା, ଖୋର୍ଦ୍ଧା ଗଞ୍ଜାମକୁ ଗଲି ପଣ୍ଡିତେ, ଗଳି କନ୍ଦିରେ ଖୋଜିଲି। ଭୁବନେଶ୍ୱର ରାଜଧାନୀ ମୁହିଁ ମଉସା ଗୋ ଆହା ମାଉସୀ ଗୋ। ପ୍ରତ୍ୟେକ ଛକରେ ପଚାରହି ପଣ୍ଡିତେ ହୋ।
ତମ ମୁଣ୍ଡ ସ୍ତ୍ରୀ ପାଇଁ ପୁରା ଖରାପ।
କଣ?
କିଏ ତମେ ଗଞ୍ଜାମ ଭୁବନେଶ୍ୱର ଆଡ଼େ କିଏ ଅଛ?
ସାରା ଓଡ଼ିଶା।
ତମେ ଭୁବନେଶ୍ୱରରୁ ଟିକେଟ ଟିକେ କର ଯେ ଟ୍ରେନରେ ଯୋଉ ମେରାମଣ୍ଡଳୀ ଷ୍ଟେସନରେ ଓହ୍ଲେଇବ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଚିନ୍ତା ପୋଖରୀ ଗାଁରେ ହଉଛି ପଣା ଯାତ୍ରା।
ଆଜ୍ଞା।
ସେଇଠି ଥିବେ ବୋଧେ, ଯାଇକି ପହଞ୍ଚିଯାଅ।
ସତରେ?
ହଁ।
ଆଜ୍ଞା, ଟ୍ରେନ ଟିକଟ କଲି ପ୍ରଧାନେ, ଟ୍ରେନ ଟିକଟ କଲି। ମେରାମଣ୍ଡଳୀରେ ଆସି ମିଳିଲି ମଉସା ହେ ଆହା ମାଉସୀ ହେ। ଆସି ଚିନ୍ତା ପୋଖରୀ ମିଳିଲି ପ୍ରଧାନେ। ଆଜ୍ଞା, ଦେଖିଥିଲେ କହିଦିଅ ପଣ୍ଡିତେ, ଚରଣେ ହୁଏ ନିର୍ଦ୍ଦୟ। କହିଥିଲେ କହିଦିଅ ପଣ୍ଡିତେ, ଆଉ ନ ହୁଅ ନିର୍ଦ୍ଦୟ। ନିର୍ମଳ ଭାଗ୍ୟ ହେଉଛି ଉଦୟ ମଉସା ହେ ଆହା ମାଉସୀ ହେ। ସାହା ହେବେ ପ୍ରଭୁ ମୃତ୍ୟୁଞ୍ଜୟ ପ୍ରଧାନେ।
ତମେ ନାଥେ ରାତି ଅଧରେ ପଇସା ମାଗିଲେ ବି ଦଉଛନ୍ତି ମା ମାନେ, ମାଉସୀ ମାନେ, ଭାଇ ମାନେ।
ଆଜ୍ଞା।
ଟଙ୍କା 700 କରିଦେଇଛ।
ସତେ?
ତମେ ଆଉ କାଁ କୁଆଡେ କାମ କରିବ?
ଘରଠୁ ଟଙ୍କା ଆଣି ନଥିଲି।
ଆଉ ବଢିଆ ତ, ତମେ ଧନ୍ଦାଡ଼ି ଧରିଛ ପୁଣି।
କଣ କରିବା ଆଜ୍ଞା?
ଯେ ମୁଇଁ ଦେଖିଛି ତ।
ସତେ କି?
ହଁ।
ତମେ ଦେଖିଛ?
ହଁ।
ତାହେଲେ ମୋର ତ ମିଳିଗଲା।
କିଟା ମିଳିଗଲା?
ମୋ ଭାର୍ଯ୍ୟା।
କିଏ ହେରା ଯେ ତୁମର ମୋର ଯୋଉ ବାହାଘରକୁ କହିଥିଲ।
ଆଜ୍ଞା।
ମୋର ଚେହେରା ଆଉ ମନେ ନାହିଁ ନା।
ସତେ କି? ଯେ କହିବି ପୁଣି ଚେହେରା ରୂପ ଗୁଣ କହିବାକୁ
ଆଉ କେମିତି ମୁଁ ଜାଣିବି?
ବାବୁରେ, ପ୍ରଧାନ ଖେଳେଇବେ ମୁଁ ଜାଣିଛି, ସେ ଠିକ ଜାଣିଯିବେ। ଆଉ ନାଥ ପୁଅ କାଳେ ଖେବେ ମିଛ କହୁଥିବ, କାଳେ ଖେବେ କଳି ଝଗଡ଼ା ହେଇନି ଘରୁ ତଡ଼ି ଦେଇଥିବ। ଦେଖିବା ଆଜ୍ଞା, ଦଇବ କି ଦଶା ଦେଲା ମଉସା ମୋ, କୁହନି କୁହନି, ଯୋଉ ସୁନା ସଂସାର ଚୂର୍ଣ୍ଣ ହେଲା। ଆଉ ଦଇବ କି ଦଶା ଦେଲା ମାଉସୀ ମୋ, ସୁନା ସଂସାର ଭାଙ୍ଗିଲା। ଘରର ଘରଣୀ କେଣିକି ଗଲା ମଉସା ହେ ଆହା ମାଉସୀ ହେ। ନାଥ ପୁଅ ଲକ୍ଷ୍ମୀ ଛଡ଼ା ହେଲା ପ୍ରଧାନେ।
ସୁନ୍ଦର। ଉଚ୍ଚତା ହୋଇବେ ସମାନେ ପ୍ରଧାନେ ଆହା ସୁଜନେ ହେ। କଳା ମିଶି ମିଶି କେଶ ତାର ପ୍ରଧାନେ। ଆଜ୍ଞା, ଗଜ ହସ୍ତି ଚାଲି ଦେଖ ପଣ୍ଡିତେ, ଭାବିଲେ ଲାଗୁଛି ଦୁଃଖ। ଗୋଟେ ଚାଉଳେ ଗୋଢା ତାର ମୁଖ ମଉସା ହେ, ଆହା ମାଉସୀ ହେ। ତା ବିନା ହଜିଗଲା ମୋ ସୁଖ ପ୍ରଧାନେ।
ନାଥ ମାଗି ଖିଆ ହେଲେ ବି ଭଲ ସ୍ତ୍ରୀ ଯୋଡ଼ିଏ ବାହାଘର ହେଇ ଆଉ ସୁନ୍ଦରୀ ଯେ।
ଆଜ୍ଞା।
ଏଟା ଗୋଟେ କିନି ବେଟିଆ ଭଳିଆ।
କଣ କରିବା ଆଜ୍ଞା, ବାଘରା ଉଲ ଖାଇଦେଲା କଣ ତା ଯେତେବେଳେ ଜନ୍ମ ହେଲା ନା କରିକି ଯେତେବେଳେ ରହୁଛି, ତଥାପି ସୁନ୍ଦର ଆଉ।
ସୁନ୍ଦର।
ଆଜ୍ଞା।
ଜାଣିଲେ ମୋ ସ୍ତ୍ରୀ କି ମୁଁ କହିବି ସୁନ୍ଦର? ମୋ ସ୍ତ୍ରୀ ତ ଯେଟା ବାଗିଆ ହେଲେ ମୁଁ କହିବି ସୁନ୍ଦର।
ଯେ ମୁଇଁ ସିନା ମୋ ସ୍ତ୍ରୀ କି ଟେକି ଧରିବି, ଖାଲି ନାଇଲେ ବୋଲେ ଟୁକା ବୁଢା ସବୁ ଉଠି ପଡିବେ।
ମୋ ମା।
ଆଉ।
ହଉ ଦେଖିବା, ଯଦି ତମ ସ୍ତ୍ରୀ ହେଇଥିବ।
ଆଜ୍ଞା।
ଦଳଟେ ବୋଇକିରି ଯୋଗାଣ ମାଗିକି ନାଚ ଦେଖୁଛନ୍ତି।
ସତେ କି?
ତମେ ବାଗେଇକିରି ଡାକିବ, ତମ କଣ୍ଠସ୍ୱର ଶୁଣିଲେ ସେ ପଳେଇ ଆସିବ।
ନିହାତି ନିହାତି। ବାବୁରେ, ମୋ ଯୋଗିଆଣୀ ଯୋଉଠି ଥିବ ଗୋଟେ ପଦରେ ଆସିବ। ହଁ, ନିହାତି ଆସିବ। କିରେ ମୋ ଯୋଗିଆଣୀ ରେ, ହେ ମୋ ଯୋଗିଆଣୀ, ପାଶେ ଚାଲି ଆସ ମୋ ପ୍ରାଣ ମିତଣୀ। ହେ ମୋ ଯୋଗିଆଣୀ ଲୋ, ମୋ ଯୋଗିଆଣୀ, ପାଶେ ଚାଲି ଆସ ପ୍ରାଣ ମିତଣୀ। ତୋ ପାଇଁ ଏ ନାଥ ହୋଇଛି ଅନାଥ, ତୋ ପାଇଁ ଏ ନାଥ ହୋଇଛି ଅନାଥ, ବହୁ ଦୂର ବାଟ ଚାଲି ଗଲିଣି। ଏ ଧନ, ସତରେ କଣ ମାନ କରିଛ? ଆଉ ମୋ ଯୋଗିଆଣୀ ଲୋ, ମୋ ଯୋଗିଆଣୀ, ପାଶେ ଚାଲି ଆସ ପ୍ରାଣ ମିତଣୀ।
ଏ ଦିଅ, ଲାଇଟ ଦିଅ, ଲାଇଟ ଦିଅ। ଏଇ ତମେ ଲାଇଟ ଜାଳିଲ। ଇଏ ମା, କିର ତମେ ତ ବୁଲୁଥିଲ ଗୁଣିଆ ଯୋଉ ମେରା ମଣ୍ଡଳି କୁଆଡେ?
ହଁ ମଉସା, ବୁଲୁଥିଲି।
ଇଆଡ଼େ ଆସ ଆସ।
କାହିଁକି ମଉସା, କଣ ଦେଖିଛ କି?
କିରା ଦେଖିବି, ତମେ ଆଗ ଖାଇଛ କି ନାହିଁ ମତେ କୁହ।
ଏ ମଉସା।
ହଉ।
ଦଇତା ବିଧାତା ତ କୁଆଡେ ବାହାରିକି 6 ଦିନ କହିନି କୁଆଡେ ଗଲା ଯେ ଆଉ ତାର ଦେଖାନି କି ଦର୍ଶନ ଗୋ ମଉସା।
ଖାଇନ?
ପେଟକୁ ଦାନା ନାହିଁ କି ଦେହକୁ କନା ନାହିଁ ଗୋ ମଉସା। ଏଇ ଅବସ୍ଥାରେ ଦି ଭଉଣୀ ଯାକ ଖାଲି ଗାଁ ଗାଁ ବୁଲୁଛୁ।
କିଲୋ, ତମେ ତ କହୁଛ ଦେହକୁ କନା ନାହିଁ, କିନ୍ତୁ ଚିକି ଚିକି ଡ୍ରେସ ପିନ୍ଧିଛ।
କି ଗୋ ମଉସା, ମାହିଗୁଡ଼ାଙ୍କର ଯୋଉ ଚାଲିଥିଲା ଯାତ୍ରା ମଉସା, ଏ ଗାଁର କମିଟି ମାନେ ଖଣ୍ଡେ ଖଣ୍ଡେ କରି ଦେଇଛନ୍ତି, ପିନ୍ଧିଛି ଗୋ ମଉସା।
ଯଦି ଲୁଗା ଖଣ୍ଡେ ମାଗିନି ପିନ୍ଧିଛ, ଏ ଯୋଉ ଆଜ୍ଞା ମାନେ ବସିକି ମାଗ ଦି ପଇସା ଚଟ ଚାରି ପୁତୁରା ଆଗ ଖାଇବ।
ହେ ବାବୁ,
ଏ ମା ମାଉସୀ।
ଇଏ ଭିକାରୁଣୀ କି କିଛି ଭିକ ଦିଅ ମା।
6 ଦିନ ହେଲାଣି।
ତୁମର ଧର୍ମ ହେବ ମା। ଇଏ ଭିକାରୁଣୀ କି କିଛି ଭିକ ଦିଅ। ଭିକ୍ଷା ଦିଅ ଗଜାନନୀ।
ଦେବନି ଅନା ଝିଅ।
ହଁ ଗୋ ମଉସା।
ଏ ଯୋଉ ଧଳା ସାର୍ଟ ପିନ୍ଧି ନାହାନ୍ତି, ସେ ପଇସା ବାରକେଇନି କେତେ ମୁଁ ରଖିଛି ଜାଣୁନି। ତମକୁ ବି କହିଦେବି ଯେ ଏଇଠି ଆଉ ବୁଲିବ ଦେଇ ପକେଇବ ପୁଣି ଆଇଲ। ହଁ, ଆସ ଇଆଡ଼େ ଆସ, ଯାଇକି ଆସ। ଆଇଲ ମାଗି ମୁଗାଗିରି।
ହଁ ଗୋ ମଉସା, ଦେଖିଲେ କେତେ ମାଉସୀ ମାନେ ମଉସା ମାନେ ଦେଇକି
ଏ ତତେ କେମିତି ଦେବେନି?
କଣ ପାଇଁ ଦେବେ କି ମଉସା?
ମତେ ମାଗିଲେ ଦେବେ କି ଦେବେନି?
ମୁଁ ତ ଭିକାରୁଣୀ, ମତେ ଦେବେନି ଆଉ ମଉସା କାହାକୁ ଦେବେ?
ଭଲା ପୁଣି କହୁଥିଲୁ ରାଜା ଝିଅ, ମୁଇଁ ଭିକ ମାଗୁଛି।
ହେଲେ କଣ ହେଲା, ଭିକା ମାଗିବାକୁ ତ ପଡୁଛି ଗୋ ମଉସା।
ଶୁଣୁ, ମତେ ତ ସ୍ୱାମୀ କି ଦେଖେଇଦେବି ଯେ ମତେ ମଉସା ଡାକିଲେ ହବନି।
ବାପା ଡାକିବି।
ବାପା ଡାକିଲା ବେଳକୁ ମୋର କେତେ ପିଲା ଛୁଆ।
ଯାହା ହେଲେ ବି ତମେ ଆମର ବାପା ଏ ମଉସା। ବାପା, ମୋ ଭୁଲ ହେଇଗଲା ଝିଅ।
ଶୁଣୁ, ଯଦି ଡାକିବୁ ପୁରା ମଉସା ଡାକେ, ନହେଲେ ପୁରା ବା ଡାକ। ଆଉ ଥରେ ମା ମଉସା, ଥରେ ବା।
ଆଉ ଭୁଲ କରିବୁନି ଗୋ, ଆଉଥର ବାପା ଡାକିବି।
ଯେ ତମ ସ୍ୱାମୀ କି ଖୋଜୁଛ କି? ମୁଁ ଦେଖିଛି।
କୋଉଠି ଗୋ ବାପା ଦେଖିଛ?
ତୁ ମୋ ଉପରୁ ଚଢି ଆ ଦୂରେଇ ରହ।
ଏଇଆଡେ ରହିବି, କଣ କରିବି ଗୋ ବାପା?
ଦେଖିଆ ଦେଖିଆ, ତୋ ସ୍ତ୍ରୀ ତୋ ସ୍ୱାମୀ ଟିକେ ବର୍ଣ୍ଣନା କର।
କହିବୁ ଇଏ ବାପା?
ହଉ।
ସବୁ ଗୋଟି ଗୋଟି କହିଦବୁ ଗୋ ବାପା।
କହ।
ତା ଚିହ୍ନ କୋଉ ଜାଗା ସବୁଆଡେ କହିଦବୁ। ଶୁଣ ବାପା ମୋର, ଅନାଥ ରୂପ ଖବର। ଶୁଣ ବାପା ମୋର, ଅନାଥ ରୂପ ଖବର। କନ୍ଦର୍ପ ସମାନ ହୋଇବେ ସମ। କନ୍ଦର୍ପ ସମାନ ହୋଇବେ ସମ। ମୁଖ କଳା ଯାଇ ତାର ଶୁଣ ବାପା ମୋର, ମୋ ନାଥ ରୂପ। ସ୍କନ୍ଧରେ ପଡ଼ିଲା ରୂପଟି ସୌନ୍ଦର୍ଯ୍ୟ ତାର। ହରିନାମ ସଦା ମୁଣ୍ଡେ ଧରିଥାନ୍ତି। ବିଭୂତି ଲେପନ ସର୍ବଦା ହୁଅନ୍ତି। କି କହିବି ରୂପ ତାର ଶୁଣ ବାପା ମୋର, ମୋ ନାଥ ରୂପ।
ନାଇଁ, ଯେମିତି ରୂପ ବର୍ଣ୍ଣନା କଲା ନାଥ ଆଇଛନ୍ତି ପୁଣି ଆଉ।
ଆଇଛନ୍ତି ଗୋ ବାପା, କଣ କରେ ଗୋ ବାପା?
ରହ, ମୁଁ କାନ୍ଦୁଛୁ ଟିକେ।
କାନ୍ଦିବିନି, କଣ କରିବି ବାପା?
ଓଇ ନା, ଶୁଣୁ, ତୋ ସ୍ୱାମୀ କି ଦେଖେଇଦେବି ମାନେ ମୁଇଁ କହିଲା ଆଉ କେଶ କାମ ଦଉଛୁ, ମୁଇଁ ଯୋଗିକି ଯୋଗି ଆଣି ନୁହଁ। ଏ ଶୁଣୁ ମ, ମୁଁ ଦେଖେଇଦେବି ଯେ ଯୁଗି ଯୋଗି ଆଣି ଗୋଟେ ସୁଆଙ୍ଗ ଦଣ୍ଡ ଜଗତରେ ଇଏ ବହୁତ ଦିନ ପରେ ମିଳନ, କଳି ବିଲକୁଲ ନାହିଁ। ମୁଇଁ ନାତିକୁ ଦେଖେଇଦେବି, ତମେ ବାକି ଚିହ୍ନା ଚିହ୍ନି ହେଲେ ତ ନାଇଁ ଚିହ୍ନିଦବ ନାଥେ।
ଆଜ୍ଞା।
ଭାରି ସୁନ୍ଦର ଆଜ୍ଞା କରୁଛ କିଓ। ତମେ ଯୋଉ ଭିକ ମାଗି ଯାଇକି ତାକୁ କେତେବେଳେ ଧରିକିରି ପଳେଇଲ ମୁଁ ଜାଣିନି।
କଣ କରିବା ଆଜ୍ଞା, ସେ ତ ଜଣକୁ ବାହା ହେଇଥିଲେ, ଆଉ ଜଣେ ତା ପଛରେ ଆଇଲା, ଏଇ ଜଣକୁ ଖାଲି ଗୁରୁଡ଼ି ଆଇକି ତା ପଛରେ।
କିରେ, ଚେହେରା କଣ ଦେଖିତି ଗଲୁ?
ଇଏ ବାପା, ଗଲା ବେଳକୁ ଖାଇ ପିଇକିରି କେଡ଼େ ଡଙ୍ଗଟା ଲଗେଇ କେତେ ସୁନ୍ଦର ଦିଶୁଥିଲେ।
ଗଲା ତ ଚିନ୍ତାରେ ତ ଦୁର୍ବଳ ପୁରା କିରା।
ହଁ ବାପା, ସତ କଥା।
ନାଥେ।
ଆଜ୍ଞା।
ନାରୀକି ବାଗେଇ ଦବ, ତମ ସାଙ୍ଗେ ଯିବ, କଳି ଝଗଡ଼ା ନାହିଁ।
ନିହାତି ଆଜ୍ଞା।
ବାଗେଇ ଦବ ପୁରା ଆଉ।
ମୁଇଁ ବାଗୁଆ ହେଇକି ଅଛି ବାଗେଇବାକୁ।
ତମ ଚେହେରା ଦେଖିଲେ ମତେ ଭାରି ଦୁଃଖ ଲାଗୁଛି, କଣ କରିବି?
ଏ ତମେ ଏତେ ଦିନ ଯାଇ କୋଉଠି ଥିଲ?
ତମକୁ ହିଁ ଖୋଜୁଥିଲି।
ମତେ ଖୋଜୁଥିଲ? ତମରି କଥା ଭାବି ଭାବି ଆମ ଦେହ ଭଉଣୀଙ୍କର ହେଇ ବାଗେ ଅବସ୍ଥା।
ସତେ?
କଣ କରିବା କହିଲ, ଛାତି ଫାଟି ଯାଉଛି ଗୋ ଧନ।
ନା ଶୁଣୁ, ଆଉ ଛାତି ଫଟାନି ଏଠି ମେଡିକାଲ ନାହିଁ ନା। ନାଥେ, ତା ଛାତି ଫାଟିଗଲାଣି, ବାଗେଇ ଦବ, ତମ ସାଙ୍ଗେ ଯିବ। ଇଏ କମ ଡହରାଇ।
ସତରେ?
ଆସ ଆସ।
ଏଇଥିପାଇଁ ତ ଏତେ ଦିନ ଛାଡ଼ିକିନି ଅସ୍ତି ଡହରାଳା।
ଇଲୋ, ତୁ କେମିତି ଖନି ହେଇଗଲୁ ନା?
ଖାଦ୍ୟ ବେଶୀ ଖାଇଛି ବୋଧେ।
ହଁ, ନା ନା।
ପାଟି କେମିତି ଆରେ ଅଠା ଧଇଲା ରେ।
ନାରୀକି ବାଗେଇ ଦେ।
ଅଭିମାନ କଲ କି? ଆଁ? ଅଭିମାନ କଲ?
ନାରୀ ଅଭିମାନ କିଏ କରେ?
ଯାହାହେଲେ ତମ ମୋ ଧନ।
ସତ କଥା ପରା।
ଏ ତୁମେ ମୋର ଜୀବନ ଧନ।
ତୁମ ମିଠା ସପନ।
ସପନରେ ଖୋଜେ ନିଦକୁ।
ମୁଁ ବି ଖୋଜେ ତୁମକୁ।
ସତରେ? ଭାଙ୍ଗିଥିଲେ ଗଢ଼ି ଦେବି, ଖୋଜିଥିଲେ ଖୋଜି ଦେବି, କଳା କଜଳ ପରିକା ତୁମ ଆଖିରେ ମୁଦିବି।
ଜୀବନ ଧନ, ତୁମ ମିଠା ସପନ।
ଯେତେବେଳେ ଘର ଭିତରେ ଥିଲୁ, ଲକ୍ଷ୍ମୀ ପୁରା ମା ବିରାଜମାନ କରିଥିଲେ, ମୋ ଘରଟା ପୁରା ବୈକୁଣ୍ଠପୁର ଥିଲା। ଯେତେବେଳେ ନାରୀଟିଏ ଘର ଭିତରୁ ଆଜ୍ଞା ଚାଲିଯାଏ, ଘରଟା ପୁରା ଲକ୍ଷ୍ମୀ ଛଡ଼ା ହେଇଯାଏ। କିନ୍ତୁ ଆଜି ଯେହେତୁ ମୋ ନାରୀଟା ମୋ ଘର ଭିତରକୁ ପ୍ରବେଶ କରିଛି, ଘରଟା ପୁରା ଚନ୍ଦନରେ ବାଷ୍ପ, ପୁରା ବୈକୁଣ୍ଠପୁର ହେଇଗଲା ରେ ଧନ। ଆଜି ମୋରି ଦୁଆରେ
ମୋର ଘରେ
ଆଣି ତୁମେ ଭରିଦେଲ ବାସ ଚନ୍ଦନ।
ମୋ ଜୀବନ ଧନ, ମୋ ଜୀବନ ଧନ।
ମୋହରି ଦୁଆରେ, ମୋହର ଘରେ ଆଣି ତୁମେ ଭରିଦେଲ ବାସ ଚନ୍ଦନ।
ଝିଅ, ଝିଅ।
ବାପା।
ଇଏ ମା, ଏ ଆଉ ବା କିଏ ପଚାରିବ?
ନାଇଁ ବାପା, ଭୁଲିବିନି।
ନାଥେ।
ଆଜ୍ଞା।
ଏଇ ନାଥର ଭଦ୍ରାମି ନାହିଁ ନା, ସେ ଡାକୁଛି ବା, ଇଏ କହୁଛି ଆଜ୍ଞା।
କଣ ଆଉ କଣ ଶ୍ୱଶୁର? ହଁ।
ହଁ, ଶ୍ୱଶୁର ଡାକିବନି ଆଉ?
ଆଉ ପୁଣି ମୋ ସ୍ତ୍ରୀର ବାପା ମାନେ ପୁଣି ଆଉ କଣ?
ଆଚ୍ଛା, ଯୋଉ ଆମ ଦୁନିଆରେ ଯେତେ ଅଛି, ବାପାକୁ ଡାକୁଛି, ଏ ଶ୍ୱଶୁର ଆସ।
ନାଇଁ ନାଇଁ, ହଁ ବାପା।
ହଁ, କିଏ ଡାକିବ? କଣ ଡାକିବ?
ବାପା।
ବାପା। ଜଣା ପଡିବ ପୁଣି। ଏଇଟା ଆପଣଙ୍କର ମୋଟର ଥାନାରେ ଯାଉନି କି? ନାଥେ, ମାଇକ୍ରୋଫୋନ ସବୁ ରଖ, ଝିଅ, ମାଇକ୍ରୋଫୋନ ସବୁ ରଖ। ତମେ କହୁଛ ମୋ ମାଇକ ପୁଣି ଦେଖିବାନି କି? ରଖ ସବୁ, ମଝାଇକି ଠିଆ ହୁଅ। ହଁ, କେନ୍ଦ୍ର ରଖ। କି ଯୁଗରେ ଇଏ ଆଇଲା ଘରକୁ ଝିଅକୁ ଧରିକି ସୁନ୍ଦରଟି। ଏଠି କଣ୍ଠସ୍ୱର ଭଲ ଲାଗେ ନା? ଯଦି ତମ ସ୍ତ୍ରୀ ଦି ଜଣ ଯାକୁ ଯେମିତି ହନୁମାନ ରାମ ଲକ୍ଷ୍ମଣକୁ ବୋହିକି ନେଇଥିଲାନି, ବୋହିକି ଧରିକି ଯାଅ।
ଆଜ୍ଞା। ମତେ ମୁଇଁ ଯୋଉ ଅବସ୍ଥାରେ ଅଛି, ମତେ କିଏ ବୋହିକି ନେଇଥିଲେ ଭଲ ହବ? ମୁଁ ଆଜ୍ଞା ନେବା ଅବସ୍ଥାରେ ନାହିଁ ଆଉ।
ନାହିଁ, ନହେଲେ ଅବସ୍ଥାରେ ନାହିଁ। ହାଁ?
ଆଉ ସେ ରେଡି।
ନା, ତୁ ନେ, ଆଉ ବାପିଆ ପଚାରିବୁ କି ମୋ କଥା ରଖୁନୁ ତୁ କିନି?
ନାଇଁ ବାପା, ତମ କଥା ରଖିବି।
ତମେ ନାତେ ବୋହିକି ନିଅ, ନହେଲେ ମୁଁ ଆଗକୁ ଡାକି ଦେବି।
ମୋ ଗୋଡ଼ ହାତ ପିଡ଼ା ଆଜ୍ଞା, ଆମେ ଶୋଇଲି ଏଡ଼େ। ଆଉ
ହଁ, ନ କହିଲା ଶୋଇଲ ବାପା, ଦେଖୁଛ।
ଶୁଣ, ଯଦି ନାଥ ଶୁଅ ଶୁଅ ଶୁଅ।
ଆ?
ଶୁଅ।
ନା।
ବୋହିକି ନେଲେ ନା ଅନୁ ଶୁଅ।
ବାପା କହୁ ଦେବେ କହନି।
ତୁ ଇନ୍ଦ୍ର ତ ବାପା ଘରେ ଯା ରହ।
ମୋ ବାପା ଘରେ ରହିବି।
ହଁ, ମୋ ଝିଅକୁ ତମେ ରଖି ମତେ ରୋଷେଇ କରିକି ଖାଇବାକୁ ଦବ।
ମାନେ କାଳିଆ ଯୋଜନା ତିକ ପାଇକି ତମେ ସୁଭଦ୍ରା ଯୋଜନା ପଇସା ତମେ ଖାଇବା ଆମ ପଇସା ବୋଲି ଝିଅକୁ ନବ ବୋଲି ପଇସା ଆଉ।
ଆଉ କିରା? ଯେ ତମେ ବୋହିକି ନବ କି ନାହିଁ?
ମୁଇଁ ନବିନି, ସେ ମତେ ନଉ ତୁ ଆଗ।
ହଉ, ଶୁଅ ଭିତରେ ଶୁଅ।
କାଠ ଥାନେ ବେଳକୁ ମୁଇଁ ନବ ବୋଲି।
ନା, ଶୁଣ, ଯେମିତି ମୁର୍ଦାର ନେଇଥିଲି କି ମୁର୍ଦାରିକି ଧରିକି ଯିବ।
ହଁ, ଏତେ ଅସମ୍ମାନ କରିବୁ।
ବାପା କଥା ଶୁଣିଲନି।
ତମେ ଦି ଜଣ ଯାକ କୁଳେଇକିରି ମତେ ଧରିକିରି ଚାଲ।
ମତେ ନିଅଣ୍ଟ ଦବନି, ମୁଁ କାହା କଥା କହିବି?
ଆଉ ଦେଖିଆ ଦେଖିଆ।
ହଉ, ଦେଖିଆ ଦେଖିଆ, ଦେଖା ଧଇଲୁ।
ହଁ।
ଆଉ
ଆସ ମୋ ଜୀବନ।
ନାଇଁ ନାଇଁ, ପୁରା କୁହନ୍ତି, ମୁଁ ଗୀତ ଗାଇନି।
ଆଉ ଧର ଧର ଧର, ଦି ଜଣ ଯାକ।
ବୋହିକି ନେ। ଯୋଗୀ ଆସ, ଦେଖ ଶୋଇବନି, ତିନି ଜଣ ଯାକ ଶୋଇବନି, ୟା ପୁରା ଆହୁରି ଅଛି ଯୋଗୀ ଯୋଗୀ। ଆସ ଯୋଗୀ।